ଦେଖନ୍ତୁ, ଟିକେ କ୍ୟାମେରା ବୁଲଉନାହାନ୍ତି। ଏପଟେ ଟାଙ୍କି ମାନେ ଅଲୋଡ଼ ହେଉଛି। ଯଦି ଏକାବେଳେ ଗୋଟେ ଟାଙ୍କିରେ 1000 1500 ଲୋକ ବସିବେ ଆଜ୍ଞା, କେମିତି କ'ଣ ସେ କରିବେ? କ'ଣ କରିବା? ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଉ ମୁଁ ଟିକେ ଖୁସି ହେବି। ଆମର ମୋହନ ସରକାର ଯିଏ ବି କହୁଛନ୍ତି ଲୋକଙ୍କ ସରକାର, ସିଏ ବି ଟିକେ ଧ୍ୟାନ ଦିଅନ୍ତୁ, ମୁଁ ଟିକେ ଖୁସି ହେବି। ଆଉ ସରକାର ଯଦି ଶୋଇବେ, ଆମେ ଲୋକ ଏମିତି ଖରାରେ ମରିବୁ, ଯେଉଁ ଭଳିଆ ଖରା ହେଉଛି।
ଲୋକ ଯଦି ଠିକ୍ ବୁଝିଥାନ୍ତେ, ଯେଉଁ ଜିନିଷଟା ହେଇଛି ଏତେ ହେଇନାହାନ୍ତା। କାର ମୁଁ ମନେକର ଏବେ ଯିବି 200 କିଲୋମିଟର, 300 କିଲୋମିଟର, 300 କିଲୋମିଟର ତେଲ ପକେଇକି ଯିବି। ମୁଁ ଅଯଥା ଟାଙ୍କି ଭରି କରି କାହିଁ ଯିବି? ସେଇ ପ୍ରୋବ୍ଲେମଟା ହେଉଛି। ଆଉ କ'ଣ କିଛି ଅଭାବ ନାହିଁ ବର୍ତ୍ତମାନ, ତେଲର ଅଭାବ ନାହିଁ ନା ସପ୍ଲାଇର ଅଭାବ ନାହିଁ, କିଛି ଅଭାବ ନାହିଁ, କିନ୍ତୁ ଲୋକଙ୍କ ମନରେ ଗୋଟେ ଭୟ ପଶିଯାଇଛି।
ନା, ଆମେ ପେଟ୍ରୋଲ ଗୃହିଣୀ ନୁହେଁ, ଅଫିସରୁ ଆସିଛୁ। ସକାଳେ ବହୁତ ଭିଡ଼ ଥିଲା ତ ଏବେ ପେଟ୍ରୋଲ ପକାଇବା ପାଇଁ ଆସିଛୁ।
କେତେ ଟଙ୍କାର ପେଟ୍ରୋଲ ପକେଇବେ ଆଜି?
ଟାଙ୍କି ଫୁଲ୍ କରିକି ଯିବେ?
ଟାଙ୍କି ତ ଫୁଲ୍ କରିବାର ଅଛି, ସେ ଦେଲେ ହେଲା।
ଦଉଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ତେଲ ରେଟ୍ ବଢ଼ିଛି 4 ଟଙ୍କା, 3.5 ଟଙ୍କା, 3 ଟଙ୍କା 50 ପଇସା ଲେଖା, ୟାକୁ କେମିତି ଦେଖୁଛନ୍ତି?
ନା, ସେସବୁ ଭିତରେ ନାହିଁ, ତେଲ ମିଳିଯାଉ ବାସ୍ ଆଜି।
ସରକାର କହୁଛନ୍ତି ଇଭି ସ୍କୁଟି ଧରନ୍ତୁ, ପେଟ୍ରୋଲ ସ୍କୁଟି ଛାଡ଼ି ଦିଅନ୍ତୁ।
ଟ୍ରାନ୍ସପୋର୍ଟରେ, ପବ୍ଲିକ ଟ୍ରାନ୍ସପୋର୍ଟରେ ଯାତ୍ରା କରନ୍ତୁ, ବସ୍ରେ।
ଇଭି କିଣିବେ ଆପଣ?
ନା, ସ୍କୁଟି ଫୁଟି କିଣା କିଣି ନାହିଁ, ତେଲଟା ମିଳିଯାଉ ଆଜି, ଆଜି ପରେ ଦେଖିବା।
ଠିକ୍ ଅଛି।
ତେଲ ନଥିଲା, ତେଲ ଆସିଲା ପରେ ଆରମ୍ଭ କଲୁ ଆଉ।
ତେଲ ନଥିଲା, ମୋତେ 50 ଟଙ୍କା ଦିଅ।
ତେଲ ସରିଯାଉଛି ଟାଙ୍କିରୁ?
ହଁ।
କେମିତି କାହିଁ ହେଉଛି, ଅସୁବିଧା କ'ଣ ହେଉଛି?
ଅସୁବିଧା ହେଉଛି ଆଉ ଦିନକର ସେଲ୍ ଆମ 3 ଦିନର ସେଲ୍ ଗୋଟେ ଦିନରେ ଯାଉଛି, ଆଉ 3 ଦିନର ସେଲ୍ ଗୋଟେ ଦିନରେ ଯାଉଛି ଆମର, ଆଉ ସବୁ ଟାଙ୍କି ଫୁଲ୍ କରୁଛନ୍ତି ଆଉ।
ଆମ ଯେଉଁ ଲୋକମାନେ ଭାଇ, ଆମେ ବାଇଆ କାହିଁ କହିଲେ? ଦେଖନ୍ତୁ, ଟିକେ କ୍ୟାମେରା ବୁଲଉନାହାନ୍ତି। ଏପଟେ ଟାଙ୍କି ମାନେ ଅଲୋଡ଼ ହେଉଛି। ଯଦି ଏକାବେଳେ ଗୋଟେ ଟାଙ୍କିରେ 1000 1500 ଲୋକ ବସିବେ ଆଜ୍ଞା, କେମିତି କ'ଣ ସେ କରିବେ? ତେଲ ରହୁଛି, ସବୁ ରହୁଛି, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତେଲ ରହିବନି, ସେ ଲୋକ ଚାଲିବେ କେମିତି, ଚଳିବେ କେମିତି? ପ୍ରଶାସନ ଅଛି, ସେ ସବୁ ଦେଖିବେ। ଆମେ ଟିକେ, ମୁଁ ସକାଳ 9ଟାରେ ଆସିଥିଲି, ମୋତେ ଟାଙ୍କିବାଲା କହିଥିଲେ ଭାଇ ଗୋଟା ବେଳକୁ ଆସିବ ଗାଡ଼ି। କିନ୍ତୁ ଆକ୍ଚୁଆଲି ଭାଇ ମୁଁ ଦେଖିଲି ତାଙ୍କ କଥା ପୁରା ସତ। ଏଇଠି 1 କିଲୋମିଟର ଆମ ରୁମ୍, ସାର୍ କହିଲେ ଯାହା ଟିକେ ତେଲ ପକେଇ ଦେଇ 300 ଟଙ୍କାରେ ଆସିବ। ଯେ 300 ଟଙ୍କାରେ ତେଲ ମିଳିବ କି ନାହିଁ ମୋତେ ଏଇଟା ଡାଉଟ୍। 100 ଟଙ୍କାରେ କି ଯାହା ଦେବେ ଟିକେ ପକେଇକି ଯିବି ଆଉ। ଆଜ୍ଞା।
କେମିତି କହୁଛ ତେଲ ଅଛି ବୋଲି?
ଏଇ ବା ତେଲ ଏଠି ଟାଙ୍କି ଅଲଡ଼ ହେଉଛି। ତାଙ୍କର ସିଷ୍ଟମ ଅଛି ଯେ ଅଧିକ ଦେବେନି। ମାନେ ମୁଁ ଏଇନା ଚାହୁଁଛି 500 ଟଙ୍କାରେ ପକାଇବା ପାଇଁ, ସେ ମୋତେ ସିନା ଦେଲେ 500 ଟଙ୍କାରେ ମୁଁ ପକେଇବି। ଦେଖୁନାହାନ୍ତି କେତେ ଲୋକ, ସେ କ'ଣ କରିବେ? ତାଙ୍କର ଏଇନା ଏଇଟା ଆମ ଲୋକଙ୍କ ଯୋଗୁଁ ତାଙ୍କର ଲାଭ ହେଉଛି। ସେମାନେ ଚାହିଁଲେ ବି ରେଟ୍ ବଢ଼େଇବେ, ତାଙ୍କର ବଢ଼ିଆ ବେନିଫିଟ୍। ଏଇନା 3 ଟଙ୍କା 10 ଟଙ୍କା ବଢ଼ିଲେ ବି ଲୋକ ପକେଇବେ। ଲୋକ ତ ନହେଲେ ଚାଲିପାରିବେନି, ଚଳିପାରିବେନି, କେହି କୁଆଡ଼େ କିଛି କରିପାରିବେନି, ଅଫିସ୍ ଯାଇପାରିବେନି, କେହି କିଛି ବେପାର କରିପାରିବେନି। ମୁଁ ବି ଜଣେ ଡ୍ରାଇଭର, ମୁଁ ଡ୍ରାଇଭର, କିନ୍ତୁ ଆଜି ସ୍କୁଟି ଧରି ଆସିଛି। ମୁଁ ଗାଡ଼ିଟା କେମିତି ଚଲେଇବି? ମୁଁ କେମିତି ଚଲେଇବି? ମୋତେ କିଏ ବସେଇକି ଦରମା ଦେବ? ତେଲ ଯଦି ନ ମିଳିବ, ମୋତେ କିଏ ବସେଇକି ଦରମା ଦେବ? ଗାଡ଼ି ବାଧ୍ୟ ହେଇକି।
ତେଲ ସଙ୍କଟଟା ମାନେ ସ୍କୁଟିକି ନେଇଗଲା ନା?
ଓ ସବୁଆଡ଼େ ଭାଇ, ଆଉ କ'ଣ କରିବା? ଯାହା ହବ ହବ ଭାଇ, ସମସ୍ତେ ହଇରାଣ ହେବେ, ଆମେ ହଇରାଣ ହେବୁ। ଆଉ ମୁଁ କ'ଣ କୁଆଡ଼ୁ ଛିଡ଼ି ପଡ଼ୁଛି କି? ମୁଁ ବି ଜଣେ ମଣିଷ। ଲକ୍ଷ ଲକ୍ଷ ଲୋକ ଭୁବନେଶ୍ୱରରେ 50-60 ଲକ୍ଷ ଲୋକ ରହିଲେଣି। ଆଉ ଯଦି ଏମିତି ସଙ୍କଟ ହେବ, ଯାହା ସମସ୍ତେ କରୋନା ଟାଇମ୍ରେ ଏମିତି କଷ୍ଟ ଭୋଗିଥିଲେ, ସବୁ ସହିଥିଲେ, ଆଜି ସେଇ ଇଏ। ଆଉ କ'ଣ କରିବା? ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଉ ମୁଁ ଟିକେ ଖୁସି ହେବି। ଆମର ମୋହନ ସରକାର ଯିଏ ବି କହୁଛନ୍ତି ଲୋକଙ୍କ ସରକାର, ସିଏ ବି ଟିକେ ଧ୍ୟାନ ଦିଅନ୍ତୁ, ମୁଁ ଟିକେ ଖୁସି ହେବି। ଆଉ ସରକାର ଯଦି ଶୋଇବେ, ଆମେ ଲୋକ ଏମିତି ଖରାରେ ମରିବୁ, ଯେଉଁ ଭଳିଆ ଖରା ହେଉଛି। ଭାବୁଛି ତେଲ ମିଳିବ କି ନ ମିଳିବ, ଯାଉଛି ପଳେଇବି, ଆଉ କେତେ ସମୟ ରହିବି? ଖରା ଯେଉଁ ଭଳିଆ ପିଠି ଫଟା ଖରା।
ପରିସ୍ଥିତିକି ଆମେ ମ୍ୟାନେଜ୍ କଲେ ହେବ। ଏତେ ମାନେ କହିବା କଥା, ମୋ 2 ଲିଟର 3 ଲିଟର ଚଲିଯାଉଥିଲା, ଟାଙ୍କି ଫୁଲ୍ କରି ନେଉଛନ୍ତି। କ'ଣ କିଛି ଅଭାବ ନାହିଁ ବର୍ତ୍ତମାନ, ତେଲର ଅଭାବ ନାହିଁ ନା ସପ୍ଲାଇର ଅଭାବ ନାହିଁ, କିଛି ଅଭାବ ନାହିଁ, କିନ୍ତୁ ଲୋକଙ୍କ ମନରେ ଗୋଟେ ଭୟ ପଶିଯାଇଛି। ଭୟ ପଶିଯାଇଛି କାଳେ କ'ଣ ଗୋଟେ ହେବ, ଲକଡାଉନ୍ ଟାଇପ୍ର ହେବ କି କ'ଣ ହେବ, ସେଇଟା ଗୋଟେ ଜିନିଷ।
କିଛି ନା କିଛି ତ ଗୋଟେ ହେଇଛି, ସେଥିପାଇଁ ଲୋକ ଭୟ।
ସେ ଲୋକ ଠିକ୍ ବୁଝିଲେ ଜମା ହବନି। ଲୋକ ଯଦି ଠିକ୍ ବୁଝିଥାନ୍ତେ, ଯେଉଁ ଜିନିଷଟା ହେଇଛି ଏତେ ହେଇନାହାନ୍ତା। କାର ମୁଁ ମନେକର ଏବେ ଯିବି 200 କିଲୋମିଟର, 300 କିଲୋମିଟର, 300 କିଲୋମିଟର ତେଲ ପକେଇକି ଯିବି। ମୁଁ ଅଯଥା ଟାଙ୍କି ଭରି କରି କାହିଁ ଯିବି? ସେଇ ପ୍ରୋବ୍ଲେମଟା ହେଉଛି। ଆଉ ଆପଣ NH ଉପରକୁ ଯାଆନ୍ତୁ ନା, NH ସବୁ ଟାଙ୍କି ଫାଙ୍କା। ଏ ତ ବଜାର ମାର୍କେଟ ଭିତରେ ଦେଖିବେ ସବୁ ଟାଙ୍କି ଭିଡ଼। କାହିଁକିନା ଆମେ ଘର ଗହଳି ସବୁ ସ୍କୁଟି, ମୋଟରସାଇକେଲ, ଚାରି ଚାରିଟା ଗାଡ଼ି, ତିନି ତିନିଟା ଗାଡ଼ି ଘରେ, ସେମାନେ ସବୁ ଧରିକି ଆସିଲେ, ପଇସା ପକେଇଲେ, କାଳେ କ'ଣ ହେଇଯିବ। NH ଉପରେ। ଇଭି ଗାଡ଼ି ଯେଉଁ କହୁଛନ୍ତି, ଇଭି ଗାଡ଼ି, ଏ ଗାଡ଼ି ସମ୍ଭବ ସରକାର କହୁଛନ୍ତି ସିନା, ପଏଣ୍ଟ ଖୋଲିଛନ୍ତି କେତେ ଜାଗାରେ ଦେଖିଲେ ରିଚାର୍ଜ କରିବା ପାଇଁ। ଜଣେ 200 କିଲୋମିଟର ଯିବ, ତାର ବାଟରେ ସରିଗଲା, ସେ କ'ଣ କରିବ? ସେଇଭଳିଆ ଇଭି ଷ୍ଟେସନ ଖୋଲ, ଇଭିକୁ ପ୍ରାୟୋରିଟି ଦିଅ, ତାହେଲେ ଚାଲିବ। ନାଇଁ, ସରକାର କହିଛନ୍ତି ଯେଉଁଟା, ସେଇଟା ଠିକ୍ ମିନିଂରେ ନିଅନ୍ତୁ ଆପଣ। ଇକୋନୋମିକଟାକୁ ମାନେ କଣ୍ଟ୍ରୋଲ କରିବା ପାଇଁ ସରକାର କହିଲେ।
ଅଯଥା ଜିନିଷ ନୁହଁ। ଆପଣ ଗୋଟେ ଆପଣଙ୍କର ପୁଅ କିମ୍ବା ପୁତୁରା କି ହଉ କି ଝିଅ ହଉ, ଅଯଥା କିଛି ନାହିଁ, ଯାଇ ଖଟିରେ ବସିବ, ଗାଡ଼ିଟା ନେଇକି ତେଲ ପଡ଼ିକି ଯିବ, ତେଲ ପଡ଼ିକି ଆସିବ, ସେଇଟା ଅଯଥା ଖର୍ଚ୍ଚ ନୁହଁ? କ୍ରିକେଟ ଖେଳିବାକୁ ଯିବ ପଡ଼ିଆକୁ, କିରେ ତୁ ଯାଉନୁ, ଚାଲିକି ଯାଉନୁ, ସିଏ ଯିବ, ଗାଡ଼ିଟା ନେଇକି ଯିବ, ଗାଡ଼ି ସେଠି ଓହ୍ଲେଇବ, ସେଠୁ ଚଲେଇବ, ସେ ଅଯଥା ଖର୍ଚ୍ଚ ନା ନାହିଁ? ସେ ଜିନିଷଟା ମୋର ଇକୋନୋମିକଟାକୁ ଟିକେ ଜଗ, ସମସ୍ତେ ଜଗିଲେ ହବ, ଖାଲି ତ କହିଦେଲେ ହବନି। ସେଇ ସରକାରଙ୍କ ଗାଡ଼ି ଅଧିକ ୟୁଜ୍ ହଉ, ପବ୍ଲିକ ୟୁଜ୍ ହଉ, ସମସ୍ତେ ବର୍ତ୍ତମାନ କସସ ହେଇଛନ୍ତି, କିଛିଟା ପରିମାଣରେ କସସ ହେଇଗଲେ। ମୋଦି ସରକାର ଯେତେବେଳେ କହିଲେ କିଛି ନହେଲେ 25-30% ବର୍ତ୍ତମାନ କଞ୍ଜସନ୍ ହେଇଛି। ଦେଖନ୍ତୁ ଆପଣ, ସିଏମ୍ଙ୍କ ଗାଡ଼ି ପଛପଟେ ନାହିଁ ଆଉ ଗୋଟେ ଯୋଡ଼େ ଗାଡ଼ି।
ଠିକ୍ ଅଛି ସାର୍। ତେଲ ପେଟ୍ରୋଲ ରେଟ୍ ବଢ଼ିଲା କାହିଁକି?
ପେଟ୍ରୋଲ ରେଟ୍ ବଢ଼ିଲା କ'ଣ? ମାର୍କେଟ ଉପରକୁ ଦେଖନ୍ତୁ ଆପଣ, ମାର୍କେଟ ଉପରେ ଆମର ତ ଆଜି ପର୍ଯ୍ୟନ୍ତ ଯେତିକିଟା ବାହାର କଣ୍ଟ୍ରି ଯେତିକିଟା ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଇଣ୍ଡିଆ ଆଜି ପର୍ଯ୍ୟନ୍ତ କରିନଥିଲା। ଇଣ୍ଡିଆର କୌଣସି ପ୍ରୋବ୍ଲେମ୍ ନଥିଲା, ଚାଲିଥିଲା ଠିକ୍। କାହିଁ ବୋଲା ମାନେ ସପ୍ଲାଇର ଇଏ ପ୍ରୋବ୍ଲେମ୍।
କାହିଁକି କାହାର ମାନେ ଲୋକ
ବିଫଳତା ସରକାର ନାହିଁ ରେ, ଇଣ୍ଟରନ୍ୟାସନାଲ ମାର୍କେଟ ଏଇଟା। ସରକାର ଚାହିଁଲେ କିଛି କରିପାରେନି। ଆପଣ ଏବେ ଯେଉଁଠି ଛାଡ଼ୁନି ବର୍ତ୍ତମାନ ଏଇଟା ଜାହାଜ, ସେଠୁ କ'ଣ ଇଏ ଇଣ୍ଡିଆ ଚାହିଁଲେ ଆଣିପାରୁଛି ନା କିଏ ଚାହିଁବ? ସଙ୍କଟଟା ସେଇଆଡ଼ୁ ଆରମ୍ଭ ହେଇଛି। ନାଇଁ, ତେଲ ଦେଖନ୍ତୁ, ଇଣ୍ଡିଆର ଯେତିକି ରିକ୍ୱାରମେଣ୍ଟ, ଭାରତ ସରକାରଙ୍କର ଯେତିକି ରିକ୍ୱାରମେଣ୍ଟ, ତାଠୁ ଅଧିକ ଯଦି ଖର୍ଚ୍ଚ ହେଲା, ସେ କେଉଁ ଆଡ଼ୁ କୁଆଡ଼ୁ ଯୋଗେଇବ ନା ନାହିଁ? ଏବେ ବର୍ତ୍ତମାନ ଆଜି ଯାଇଛନ୍ତି ଆମେରିକା, UAE ଯାଇଛନ୍ତି, ସେ ତେଲ ବିଷୟରେ କିଛି ଗୋଟେ କରିପାରନ୍ତି। ଆମେରିକାରୁ ଯେଉଁଠୁ ସୁବିଧା ମିଳିଲା ଆଣିଲେ, ତାକୁ ଇରାନକୁ ଖାଲି ଅନେଇଲେ ତ ହେବନି, ଯୁଆଡ଼ୁ ହେଲେ ମ୍ୟାନେଜ୍ କରିବ ନା ନାହିଁ? ଆମର ଫୁଲଫିଲ୍।